ନବୀନଙ୍କ ସ୍ୱଚ୍ଛତାକୁ କଳଙ୍କିତ କରିବାକୁ ଚାଲିଛି ଯୋଜନା, ତାହା ପୁଣି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କରାଯାଉଛି। ଆଉ ଏହି ଯୋଜନା ଦ୍ୱାରା କଳଙ୍କିତ କରୁଛନ୍ତି ଖୋଦ୍ ରାଜ୍ୟର ମୁଖ୍ୟ ଶାସନ ସଚିବ ବା ରାଜ୍ୟ ପ୍ରଦୂଷଣ ବୋର୍ଡର ଅଧ୍ୟକ୍ଷ। ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ ଥିବା ସଂସ୍ଥା ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଉପରେ କଳଙ୍କ ବୋଳିଲା ଭଳି କାମ କରୁଛି। ରାଜ୍ୟ ପ୍ରଦୂଷଣ ବୋର୍ଡର କର୍ମଚାରୀ ନିଯୁକ୍ତିରେ ଘଟିଛି ଏଭଳି ଏକ ଘଟଣା, ଯାହା ସରକାରଙ୍କ ସ୍ୱଚ୍ଛତାକୁ ଦଳିମକଚି ଦେଇଛି। ବୋର୍ଡ ପକ୍ଷରୁ 22 ଜଣ ସହକାରୀ ପରିବେଶ ବୈଜ୍ଞାନିକ ଓ 13 ଜଣ ପରିବେଶ ସହକାରୀ ଯନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ନିଯୁକ୍ତିରେ ହୋଇଛି ବଡ଼ ଧରଣର ଦୁର୍ନୀତି। ମୋଟାମୋଟି ଭାବେ କହିବାକୁ ଗଲେ ବେଆଇନ ଭାବେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତିର ନିୟମ ଅନୁଯାୟୀ ନିଯୁକ୍ତି ବୋର୍ଡରେ ପରିବେଶ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧ୍ୟକ୍ଷ ରହିବାକୁ ବାଧ୍ୟ। ଏହା ବ୍ୟତୀତ ବୋର୍ଡର ସଦସ୍ୟ, ସଚିବ ଏବଂ ନିଯୁକ୍ତି ହୋଇଥିବା ପଦବୀ ସଂକ୍ରାନ୍ତୀୟ ବିଶେଷଜ୍ଞମାନେ ଉପସ୍ଥିତ ରହିବେ। କିନ୍ତୁ ଏବେ ପିସିବିରେ ଯେଉଁ ନିଯୁକ୍ତି ଦିଆଯାଇଛି, ସେଥିରେ ସେମିତି କିଛି କରାଯାଇ ନାହିଁ। ବୋର୍ଡର ଅଧ୍ୟକ୍ଷ ସେଥିରେ ଅନୁପସ୍ଥିତ ଥିଲେ। ତାଙ୍କର ମୌଖିକ ନିର୍ଦ୍ଦେଶରେ ରାଜ୍ୟ ପରିବେଶ ନିର୍ଦ୍ଦେଶକ ତାଙ୍କ ଦାୟିତ୍ୱ ତୁଲାଇଥିଲେ, ଯାହା ବୋର୍ଡର ନିଯୁକ୍ତି ପ୍ରକ୍ରିୟାରେ ସବୁଠୁ ବଡ଼ ବ୍ୟତିକ୍ରମ। ବୋର୍ଡର ଅଧ୍ୟକ୍ଷ ତାଙ୍କ କ୍ଷମତା ହସ୍ତାନ୍ତର କରିବାର ନିୟମ ନାହିଁ। ଏଭଳି ବେନିୟମ କାର୍ଯ୍ୟ କରିଛନ୍ତି ଖୋଦ୍ ମୁଖ୍ୟ ଶାସନ ସଚିବ ଥିବା ସୁରେଶ ମହାପାତ୍ର। ନିଯୁକ୍ତିରେ ଆହୁରି ଗୋଟିଏ ନିୟମ ଉଲ୍ଲଂଘନ କରାଯାଇଛି। ନିଯୁକ୍ତି ପ୍ରକ୍ରିୟାରେ ବିଭାଗୀୟ ବିଶେଷଜ୍ଞ କେହି ନଥିଲେ, ଅର୍ଥାତ୍ ପରିବେଶ ବୈଜ୍ଞାନିକ ଓ ପରିବେଶ ଯନ୍ତ୍ରୀ ନିଯୁକ୍ତି କମିଟିର ସଦସ୍ୟ ନଥିଲେ। ତେବେ ଏହି ଯେଉଁ ନିଯୁକ୍ତି କରାଯାଇଛି, ତାହା ବୈଧ ବୋଲି କୁହାଯାଇପାରିବ ନାହିଁ, କାରଣ ଏଥିରେ ସବୁ ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି। ଆଉ ଏହିଭଳି ଅବୈଧ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଆଉ ସଚିବାଳୟ କନଫରେନ୍ସ ହଲରେ ଏହି କାର୍ଯ୍ୟକ୍ରମ କରାଯିବାକୁ ଧାର୍ଯ୍ୟ କରାଯାଇଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଏକ ବଡ଼ ନାଁ। ତାଙ୍କ ପରିଚୟ ହେଲା ସ୍ୱଚ୍ଛ। ତାଙ୍କର ସବୁ କାମରେ ସ୍ୱଚ୍ଛତା ଅଛି ବୋଲି ସେ ଆଉ ତାଙ୍କ ସରକାର ଓ ତାଙ୍କ ଦଳ ବିଜେଡି ଦାବି କରନ୍ତି। ହେଲେ ଏ ଅସ୍ୱଚ୍ଛ ଏବଂ ଅବୈଧ ନିଯୁକ୍ତିକୁ କିଭଳି ଭାବେ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟିବେ, ତାହା ଏବେ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ହୋଇଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।